ରାସ୍ତା କାମରୁ ମହାଭାରତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ପଣସପୁର ପଞ୍ଚାୟତର ପଣସପୁର ଗ୍ରାମର 1 ନମ୍ବର ୱାର୍ଡର ରାସ୍ତା କାମରେ। ଦେଖନ୍ତୁ ଏହି ଅଭାବନୀୟ ଦୃଶ୍ୟ। ଘରକୁ ଲାଗି ରହିଥିବା ଚଉରାକୁ କିପରି ଯୁବକ ଜଣକ ଭାଙ୍ଗୁଛନ୍ତି, ଆଉ ଚଉରାକୁ ରକ୍ଷା କରିବାକୁ ଯାଇ କିପରି ସେ ଯୁବକଙ୍କ ଠାରୁ ମାଡ଼ ଖାଉଛନ୍ତି। ଆଉ ଏହି ଯୁବକଙ୍କ ଗୁଣ୍ଡାରାଜକୁ କେହି ପ୍ରତିରୋଧ କରିବାକୁ ଯେପରି ସାହସ ଜୁଟାଇ ପାରୁନାହାନ୍ତି। ଆଉ ଯୁବକ ଜଣକ ମହିଳା ଓ ତାଙ୍କ ସ୍ୱାମୀକୁ ମାଡ଼ ମାରି ଲହୁଲୁହାଣ କରି ଚଉରାକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେଲାଣି। ସତେ ଯେମିତି ଲାଗୁଛି କଳାପାହାଡ଼ ପାଲଟିଗଲା କି ଏହି ଯୁବକ।
ଆପଣଙ୍କ ପରିଚୟ?
ପୁଷ୍ପଲତା ନାୟକ।
କ'ଣ କହିବେ, ଆପଣ ଥାନାରେ ଏଫଆଇଆର ଦେଇଛନ୍ତି, କ'ଣ ଘଟଣା ହେଲା?
ଥାନାରେ ଏଫଆଇଆର ଦେଲେ ଥାନା ମାନେ କିଛି ରିସ୍କ ନେଉନାହାନ୍ତି।
କ'ଣ ଆପଣଙ୍କ ଘଟଣା କ'ଣ ହେଇଥିଲା?
ସାର୍, ରାସ୍ତାରେ ମୋ ପିଣ୍ଡା କରରେ ମୋ ଚଉଁରା ଅଛି, ମୋ ଜାଗା ଉପରେ ବି ଅଛି। ମୋତେ ଜବରଦସ୍ତ କହିଲେ ଚଉଁରା ଭାଙ୍ଗିବା ପାଇଁ। ମୁଁ ଯଦି ବ୍ରେକ୍ କଲି, ତାପସ ନାୟକ, ରମେଶ ନାୟକ ଯଦି ମନା କଲି, ମୋତେ ଜୋର ଜବରଦସ୍ତ କରି ଚଉଁରା ଭାଙ୍ଗିଲେ।
କିଏ କିଏ କହିଲେ ଭାଙ୍ଗିବା ପାଇଁ? ସେଠୁ
ମୁଁ ଚଉଁରା ଉପରେ ଛିଡ଼ା କରି ମୋତେ ଜୋର ଜବରଦସ୍ତ ବାଡ଼ା ବାଡ଼ି କରି ଗଡ଼ା ଫଡ଼ା କରି ବାଡ଼େଇଛନ୍ତି ମୋତେ।
କୋଉଥିରେ ବାଡ଼େଇଲେ?
ଶାବଳରେ ବାଡ଼େଇଛନ୍ତି, ଶାବଳ ଗୋଇଠା ବିଧା ସବୁ ମୋତେ ଇଏ କରି ରାସ୍ତା ମଝିରେ ଗଡ଼େଇବ, ତୋତେ ତ ମାରିଦେବୁ, ଯିବୁନୁ ଜେଲ ଯିବୁ, ମୋତେ ଏଇଭଳିଆ ସବୁ ଇଏ କରିକି କହିଛନ୍ତି।
କ'ଣ ଆପଣ ଏଇନା ବର୍ତ୍ତମାନ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ଆଉ ଥାନା ତ ରିସ୍କ ନେଉନାହାନ୍ତି, ଆଉ ଆପଣ ମୁଁ କ'ଣ କରିବି? ମୋତେ ନିରୁପାୟ ହେଇଗଲିଣି।
ନ୍ୟାୟ ଦରକାର।
ଠିକ୍ ଅଛି। ଆପଣଙ୍କ ପରିଚୟ?
ଅଭିମନ୍ୟୁ ନାୟକ।
କ'ଣ କହିବେ, ସେଦିନ ଘଟଣା କ'ଣ ହେଲା?
ଏ ଚଉଁରା ସେଇ ଯେଉଁ ଭାଙ୍ଗିବାକୁ କହିଲେ, ଆମେ କହିଲୁ ଆମ ଚଉଁରା ଭାଙ୍ଗିବୁନି, ଯଦି କହୁଛ ସେ ଅଳ୍ପ ଧାର ଯେଉଁ ପିଣ୍ଡି ଆଗକୁ ବାହାରେ ସଞ୍ଜ ଫଞ୍ଜ ଦିଆ ହୁଏ ସେଇଥିରେ ଭାଙ୍ଗିଦେବୁ। ସେ କହିଲେ ନାଇଁ, ଜବରଦସ୍ତ ଭାଙ୍ଗିବୁ।
କ'ଣ ପାଇଁ ଭଙ୍ଗା?
ଆଜ୍ଞା, ରାସ୍ତା ହେବ ବୋଲି।
କ'ଣ ପାଇଁ ଭଙ୍ଗା ହେଲା?
ଆଉ ମୁଁ କହିଲି ମୋ ଜାଗାରେ ରାସ୍ତା ହେବ କାହିଁ, ମୋର ଚଉଁରା ଅଛି, ତମେ ସେଇ ଯେଉଁ ଜାଗାଟା ଭାଙ୍ଗୁଛି କରି ନେଇଯାଅ। ସେଠୁ ସେ ଜବରଦସ୍ତ ଭାଙ୍ଗିଲେ ଆଉ କହିଲେ ନାଇଁ ବଙ୍କା।
ନାଇଁ, ଆପଣ ଯେଉଁ ଅଭିଯୋଗ ବର୍ତ୍ତମାନ କରୁଛନ୍ତି, ଯେଉଁ ବାଡ଼ାବାଡ଼ି କରିଛନ୍ତି, କିଏ କିଏ ବାଡ଼ାବାଡ଼ି କରିଛନ୍ତି, କ'ଣ କେମିତି ସେ ଘଟଣା?
ଆଜ୍ଞା,
ତା ନାଁ
ସେ ରମେଶ ନାୟକ, ତାପସ ନାୟକ। ଆଉ
ଆପଣ ଥାନାରେ ଏଫଆଇଆର ଦେଲା ପରେ ପୋଲିସ ବାଲା କିଏ ଆସିଛନ୍ତି ତଦନ୍ତ କରିବା ପାଇଁ? ଆପଣ ଥାନାରେ ଏଫଆଇଆର ଦେଲା ପରେ ପୋଲିସ ବାଲା କିଏ ଆସିଛନ୍ତି ତଦନ୍ତ କରିବା ପାଇଁ?
ଆଜ୍ଞା, ନା, ପୁଲିସ ବାଲା ଶୁଣୁନାହାନ୍ତି।
ନା କେହି ଆସିନାହାନ୍ତି ଆପଣଙ୍କ ଘରକୁ ତଦନ୍ତ କରିବା ପାଇଁ? କେହି ଆସିନାହାନ୍ତି?
ଆସିଥିଲେ, ଏଇ ଯେଉଁ ଗାର ଟାଣି ଦେଇ ଯାଇଛନ୍ତି, କହିଲେ ଚଉଁରା ଏଇଠୁ ହେବ, ସେ କରିଦେବେ। କାହିଁ ସିଏ ଆଜି ଯାକେ।
କ'ଣ ଆପଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛୁ ଆଉ।
ଏହି 1 ନମ୍ବର ୱାର୍ଡର ଢଳେଇ ରାସ୍ତା କାମ ଚାଲିଥିବା ବେଳେ ଏହି ଚଉରାକୁ ଉଠାଇବା ପାଇଁ ଗାଁର ଯୁବକ ତାପସ ନାୟକ ଓ ତାଙ୍କ ବାପା ରମେଶ ନାୟକ ଜୋର ଦେଇଥିଲେ ଓ ଗୁଣ୍ଡାରାଜ କରି ତାପସ ମହିଳାଙ୍କୁ ମାଡ଼ ମାରି ଚଉରାକୁ ମୂଳରୁ ଉପାଡ଼ି ଦେଲେ। ଆଉ ମହିଳାଙ୍କ କହିବା ଅନୁସାରେ ଚଉରାଟି ତାଙ୍କ ନିଜସ୍ୱ ଜାଗାରେ ଥିଲା। ଯଦି ତାପସ କହିବା ଅନୁସାରେ ଚଉରାଟି ସରକାରୀ ଜାଗାରେ ଥିଲା, ତେବେ ଆଇନ ଅନୁଯାୟୀ ଚଉରାକୁ ଭଙ୍ଗା ନଯାଇ ଗୁଣ୍ଡାରାଜ ଯାଏଁ କଥା ଗଲା କାହିଁକି? ଆଉ ମହିଳାଙ୍କୁ ଏହି ଯୁବକ ମାଡ଼ ମାରୁଥିବା ବେଳେ ସମସ୍ତେ ନୀରବଦ୍ରଷ୍ଟା ସାଜିଥିଲେ କେମିତି? ପୀଡ଼ିତା ମହିଳା ଗତ 16 ତାରିଖରେ ସେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ସୂଚନା ଅନୁଯାୟୀ ଏ ରାସ୍ତା କାମକୁ ଏଠାକାର ଜଣେ ପ୍ରଭାବଶାଳୀ ବ୍ୟକ୍ତି କରୁଥିବାରୁ ଏ ଗୁଣ୍ଡାଗିରିକୁ ସାଧାରଣ ଲୋକଙ୍କ ସହ ପୋଲିସ ମଧ୍ୟ ଚୁପ୍ ରହିଛି।
ଆଉ ଟିକେ ଆଡ଼ୁ କଣ?
ଆପଣଙ୍କ ପରିଚୟ?
Tapas Kumar Nayak, at Panaspur, post Balichandrapur.
ଆପଣଙ୍କ ନାଁରେ ଗୋଟେ ମାହାଙ୍ଗା ଥାନାରେ ଅଭିଯୋଗ ହେଇଛି, ଆପଣ ଜଣେ ମହିଳାକୁ ମାରିଛନ୍ତି, ତାଙ୍କର ଘର ଆଗରେ ଥିବା ଚଉଁରା ଭାଙ୍ଗିଛନ୍ତି, ଏ ନେଇ କ'ଣ କହିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମିଥ୍ୟା ଜିନିଷ ଆଜ୍ଞା। ଆପଣ ନିଜେ ବି ପ୍ରୁଫ୍ ଯାଇ ଦେଖନ୍ତୁ ଆଜ୍ଞା। ଆପଣ ଯାହାକୁ ବି ଗାଁରେ ପଡ଼ୋଶୀକୁ ବି ପଚାରନ୍ତୁ ଆପଣ, ଏ ଜିନିଷ କିଛି ନାହିଁ। କାହିଁକିନା ମହିଳାକୁ ଏବେ ଯେଉଁ ପରିସ୍ଥିତି ହେଇଛି, ମହିଳାକୁ ଟଚ୍ କରିବା ବି ବହୁତ ବିପଦ। ଆମେ ପଢ଼ାଶୁଣା ଲୋକ, ତାପରେ ବି ଆମେ ଏ ଜିନିଷ କରିବାକୁ ଅସମ୍ଭବ।
ନାଇଁ, ଆପଣ ତାଙ୍କ ଚଉଁରା ହାଣୁଛନ୍ତି, ଭିଡ଼ିଓ ମଧ୍ୟ ଅଛି, ଠେଲା ପେଲା କରୁଛନ୍ତି, ଭିଡ଼ିଓ ମଧ୍ୟ ଅଛି।
ଶୁଣନ୍ତୁ ସାର୍, ଏଟା କିନ୍ତୁ ଭଙ୍ଗାତୋଡ଼ା କରିନୁ। ଆପଣ ନିଜେ ଯାଇ ଦେଖନ୍ତୁ ଯେ ସେଟା ସରକାର କାମ ପାଇଁ ଚାଲିଥିଲା। ତାଙ୍କୁ ଥରେ ନୁହଁ 10 ଥର ଆମେ କହିଛୁ ଆଜ୍ଞା, ଏ ଜିନିଷଟା ଉଠେଇ ଦିଅନ୍ତୁ। ଆମେ ଭାଙ୍ଗିବା ପାଇଁ ଇଏରେ ନିର୍ଣ୍ଣୟ ନୁହଁ। ଆମେ ଚାହିଁଛୁ ଯେ ସାର୍ ଏଇଟା ଉଠେଇ ଦିଅନ୍ତୁ, ଆପଣ ସରକାର ତରଫରୁ ପୁଣି କରନ୍ତୁ ବି ଆପଣ।
ନାଇଁ, ଆଉ ଗୋଟେ କଥା ହଉଛି, ଆପଣ ନିଜେ ବି ଭିଡ଼ିଓରେ ଯାହା ଦେଖାଯାଉଛି ଚଢ଼ିଛନ୍ତି, ସେଇଟା ସରକାର ମାଧ୍ୟମରେ ଗୋଟେ ଲିଖିତ ଦେଇକି ଆପଣ ତାଙ୍କ ମାଧ୍ୟମରେ ଭଗେଇ ପାରିଥାନ୍ତେ।
ଆଜ୍ଞା। ନାଇଁ ଆଜ୍ଞା,
ଆପଣ ଯେହେତୁ ଭାଙ୍ଗିଛନ୍ତି।
ନା ସରକାର ତ ଲେଖିବ ତ ମତଲବ ତା ସରପଞ୍ଚ ବି ଅଧିକାରୀ, ସରକାର ଅଧିକାରୀ ଅଛନ୍ତି, ସେମାନେ ବି କହିଛନ୍ତି। କହିଲା ପରେ କହିଛନ୍ତି ସେ ଜିନିଷଟା ସେ ଉଠେଇ ଦିଅନ୍ତୁ ବୋଲିକି, ତାପରେ ଗଢ଼ିବେ ବୋଲିକି।
ସରପଞ୍ଚ କହିଲେ ଆପଣଙ୍କୁ ଭାଙ୍ଗିଦେବା ପାଇଁ? ନାଇଁ, ଆପଣଙ୍କୁ ଭାଙ୍ଗିବା ପାଇଁ ସରପଞ୍ଚ କହିଥିଲେ?
ସରପଞ୍ଚ କହିନାହାନ୍ତି, କିନ୍ତୁ ସେମାନେ ସମସ୍ତେ ଉପସ୍ଥିତିରେ କହିଲେ ଭାଙ୍ଗି ଦିଅନ୍ତୁ ସେଇଟା।
ଆଜ୍ଞା।
ସରପଞ୍ଚ ସେ ଯୋଉ ଭଙ୍ଗା ହେଲା ଦିନ ସବୁ ସରପଞ୍ଚ ସମସ୍ତେ ହେଇଥିଲେ?
ସମସ୍ତେ ଆଜ୍ଞା ଥିଲେ, ସରପଞ୍ଚ ଥିଲେ, ଚୌକିଆ ଥିଲେ, ଗାଁର ପଡ଼ୋଶୀ ଥିଲେ, ସମସ୍ତେ ଆଜ୍ଞା ଥିଲେ ଆଜ୍ଞା। ଆଉ ମାରଧର କଥା ଆଜ୍ଞା ଟଚ୍ ହିଁ କରିନାହାନ୍ତି ଆପଣ।
ଭିଡ଼ିଓରେ ଅଛି ଆପଣ?
ନାଇଁ, ଆପଣ ଦେଖନ୍ତୁ ଆଜ୍ଞା, ମାରଧର କିଛି ଆମେ କରିନୁ ଆଜ୍ଞା। ସିଏ ତିନି ଜଣ ମୋତେ ଆଜ୍ଞା ମରାମରି କରିକି ମୋ ହାତ ଇଞ୍ଜର୍ଡ କରିଦେଇଛନ୍ତି ଆଜ୍ଞା। ଆପଣ ନିଜ ଭିଡ଼ିଓରେ ବି ଟିକେ ଦେଖନ୍ତୁ ଆଜ୍ଞା ଭଲକି। ମୋତେ ବାପ ପୁଅ ନେଇକି ମୋତେ ଆମ ଘର ଯାଏଁ ପେଲି ପେଲି ନେଇଛନ୍ତି ଆଜ୍ଞା, ମାରିଛନ୍ତି। ହାତଟା ଦେଖନ୍ତୁ, ଏଠି ଫ୍ରାକ୍ଚର ବି ଆଜ୍ଞା ହେଇଛି, ଟିକେ ଦେଖନ୍ତୁ।
ଏଠି ଜୋରଜାର ମୁଲକତାର ନୀତିରେ ଚାଲିଛି ରାସ୍ତା କାମ। ନିଜସ୍ୱ ଜାଗାକୁ ମଡ଼ାଇ ଚଉରା ଭାଙ୍ଗି ରାସ୍ତା କାମକୁ ବିରୋଧ କଲେ ମହିଳାଙ୍କୁ ମିଳୁଛି ମାଡ଼। ଆଉ ପୋଲିସର ଭୂମିକା ଏଠି ସନ୍ଦେହ ଘେରରେ ରହୁଛି। ତେବେ ଏଠି ମହିଳାଙ୍କୁ ତାଙ୍କ ଧନ ଜୀବନର ସୁରକ୍ଷା ଦେବ କିଏ? Bureau report, Chetana media.